ମୋର ଲୋକ ଦୁଇ ଲୋକ ବି ମୋର, ଜଣେ ରହିଲେ ବି ସେ ମୋର, ବୁଝିଲେ କି? ଚାଲନ୍ତୁ, ଏଇଟା ଅଛି, ଦେଖିକି ଆସିବା। କୋଉଠି ବନ୍ଧଟା ଅଛି ପରା, କୋଉଠି କାମ କରୁଛନ୍ତି କହିଲେ।
ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଉପାନ୍ତ ଅଞ୍ଚଳ ଗସ୍ତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଦ ଗୁଡ଼ା ପଞ୍ଚାୟତ ଉପାନ୍ତ ବଣପାହାଡ଼ ଘେରା ଅଞ୍ଚଳରେ ଆଜି ଅଫିସରୁ ବାହାରି 3 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଯାଇ ପହଞ୍ଚିଥିଲେ ବିଡିଓ ମହାଶୟ। ଝାଡ଼ବନ୍ଦ ଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କୁଟଘର ଗାଁରେ ପହଞ୍ଚିଥିଲେ ବିଡିଓ। ସେଠାରେ ବସବାସ କରୁଥିବା ଲୋକମାନଙ୍କ ସହିତ ଆଲୋଚନା କରିଥିଲେ।
ବାବୁ, ମୋତେ ଫୋନ୍ କର, ମୁଁ ମଧ୍ୟ ଆସିବି, ଆପଣଙ୍କ ସହିତ ଚଢ଼ିବି। ଏଇଠି ଗୋଟେ ଜିନିଷ ଅଛି, ଧୋବଲା ଧ୍ୱଜା ବୋଲିକିରି, ଧ୍ୱଜା ବାନ୍ଧିକିରି ସେମାନେ କ'ଣ କରୁଥିଲେ, ଉତ୍ସବ ମନାଉଥିଲେ।
ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ପହଞ୍ଚି ପାରିନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ବିଡିଓ।
ମୌଳିକ ସୁବିଧା କିଛି ନାହିଁ, ପ୍ରଶାସନ ମଧ୍ୟ କେବେ ମଧ୍ୟ ପହଞ୍ଚି ନାହିଁ। ଆଉ ତାଙ୍କେ ଦାବି କରୁଛନ୍ତି ଯେ ଆମକୁ ଯାହା ମୌଳିକ ସୁବିଧା ଦରକାର ଯୋଗାଇବା ପାଇଁ। ଆପଣ କ'ଣ ପଦକ୍ଷେପ ନେବେ ସାର୍?
ମୁଁ ଯେତେବେଳେ ଇନଫର୍ମେସନ୍ ପାଇଲି କି ଏମିତିଆ ଗୋଟେ ଜାଗା ଅଛି, ମୁଁ ଝାଡ଼ବନ୍ଧଗୁଡ଼ା ଜିପିରେ, ମୁଁ ସାଙ୍ଗେ ସାଙ୍ଗେ କହିଲି ଏଠିକି ଯିବା। ଆଉ ଆମେ ଆସିକି ସେଇ ଜାଗାକୁ ଆସିକି ପହଞ୍ଚିଲୁ, ଦେଖିଲୁ କି ତା'ର କ'ଣ ଅଛି। ଯେମିତିକି ଏମାନେ ସୋଲାର ଲାଇଟ୍ ଦ୍ୱାରା ଆମର କରେଣ୍ଟ ନେଉଛନ୍ତି। ତାପରେ ସେଠି ନଳକୂଅ ବି ଅଛି। କିଛି ଲୋକ ଭତ୍ତା ବି ପାଉଛନ୍ତି, କିଛି ଲୋକ ପାଉନାହାନ୍ତି। ଟୋଟାଲ୍ ମୁଁ ଇନକ୍ୱାରି କରିକି ଯାଉଛି, ଦେଖିବା ଯେଉଁମାନେ ଭତ୍ତା ପାଉନଥିବେ କି ବେସିକ୍ ମୌଳିକ ଅଧିକାର ଯେଉଁଟା ଥିବ, ସେମାନେ ବେନିଫିସିଆରୀ ଥିବେ, ତାଙ୍କୁ କେମିତି ସେଇ ବେନିଫିଟ୍ ପାଇବେ, ତ ସେଇଟା ମୁଁ ଏନ୍ସିଓର କରେଇବି।
ସାର୍, ରାସ୍ତା ପୁରା କଦର୍ଯ୍ୟ ଅଛି, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, ସେ ବିଷୟରେ କ'ଣ?
ମୁଁ ତ ଆସିଲି ଏବେ, ଦେଖିଲି ଜଙ୍ଗଲ ପାହାଡ଼ିଆ ରାସ୍ତା ଅଛି। ଆମେ ଦେଖିବା, ଯଦି ହେବ ଆମେ ଜିପି ପ୍ଲାନ୍ରେ ତାକୁ ରଖିକି ନେକ୍ସଟ ଇୟର୍ NRGS ଥ୍ରୋରୁ ଆମେ କରେଇପାରିବା, ଚେଷ୍ଟା କରିବା ସେଇଟାକୁ କରାଇବା ପାଇଁ।
ସାର୍, ତାଙ୍କେ ଚାଉଳ ପାଇଁ ବୋଲି 8ରୁ 10 କିଲୋମିଟର ଯାଉଛନ୍ତି, କ'ଣ କହିବେ ତାକୁ, କ'ଣ ସୁବିଧା ଯୋଗାଇବେ?
ଆମେ ଚାଉଳ ପାଇଁ ମୁଁ ଏବେ କଥା ହେଉଛି GS ସହିତ, କ'ଣ ସୁବିଧା କରାଯାଇପାରିବ। ନହେଲେ ଯଦି ଆମ ରାସ୍ତା ବି ଠିକ୍ ହେଇପାରିବ, ଯିବା ଆସିବା ସୁବିଧା ଯଦି କରେଇ ପାରିବା, ସେଇଟା ବି ଆମ ପାଇଁ ଭଲ ହେଇପାରିବ, ସେମାନେ ସୁବିଧାରେ ଯାଇକି ଆଣିପାରିବେ।
କରେଣ୍ଟ ସୁବିଧା ନାହିଁ, ପାଣି ସୁବିଧା ନାହିଁ, କ'ଣ ବ୍ୟବସ୍ଥା କରିବେ?
କରେଣ୍ଟ ପାଇଁ ଏଇଟା ସୋଲାର ଅଛି, ମୁଁ ଦେଖୁଥିଲି ସୋଲାର ଲାଇଟ୍ ବି ଲାଗିଛି ଏଠି। ଏଇଟା ଫଙ୍କସନ୍ କରୁନାହାନ୍ତି, କରୁନି ବୋଲି କହୁଥିଲେ ସେମାନେ। ଏଇଟା କେମିତି ଫଙ୍କସନ୍ ହେବ ସେଇଟା ଦେଖିବା। ତାର ପାଣି ପାଇଁ ପାଣି ନଳକୂଅ ପାଖକୁ ଯାଇଥିଲି ଏବେ, ତାର ଏବେ ପାଣିଟା ତାର ମୁଁ ବୋତଲରେ ପୂରେଇକି ନେଇଛି, ତାର ଟେଷ୍ଟିଂ କରିବା ପାଇଁ। ଯଦି ସେଇଟା ମାନେ ଡ୍ରିଙ୍କେବୁଲ୍ କ୍ୱାଲିଟି ଥିବ ତାହେଲେ ତ ଠିକ୍ ଅଛି, ନହେଲେ ତାକୁ ଆମେ କେମିତି ତାର ଅଲ୍ଟରନେଟିଭ୍ ସୁବିଧା ହେବ ସେଇଟା କରାଇବା।
Okay sir.
ଏ ବିଷୟରେ ପୂର୍ବରୁ ଡୁମାଣି ଖବରରେ ପ୍ରସାରିତ ହୋଇଥିଲା। ସେଠାରେ ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପାନୀୟ ଜଳ, ସ୍କୁଲ ସମସ୍ୟା ଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ବିଡିଓଙ୍କ ଗ୍ରାମାଞ୍ଚଳ ଗସ୍ତ ପରେ ଅଞ୍ଚଳବାସୀ ପରିବର୍ତ୍ତନର ଆଶା ବାନ୍ଧିଛନ୍ତି। ନବରଙ୍ଗପୁରରୁ ବିଷ୍ଣୁ ବିଷୋୟୀଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।